Hello everyone, welcome and welcome back to my channel. ମୁଁ ସୁଇଟି ତୁମମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଚାପ୍ଟରଟି ହେଉଛି ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଚତୁର୍ଥ ଚାପ୍ଟର, ଯାହାର ନାଁ ହେଉଛି ଠକି ବସିଲେ ଠକି ଯିବ। ତାହେଲେ ପିଲାମାନେ, ଆମେ ଏଠି ଲେଖକଙ୍କ ପରିଚୟ ଦେଖିବା। ଠକି ବସିଲେ ଠକି ଯିବ କାହାଣୀଟି କିଏ ଲେଖିଛନ୍ତି ନା ବଂଶୀଧର ଦାସଙ୍କ ଦ୍ୱାରା ସଂଗୃହୀତ। ଆକୁ ତାହେଲେ କିଏ ଲେଖିଲେ ନା ବଂଶୀଧର ଦାସ ଲେଖିଛନ୍ତି। ଏହି ଗଳ୍ପଟି ଜାତକ କଥା ଗଳ୍ପ ସଂକଳନରୁ ଆସିଅଛି। ତାହେଲେ ଏଇ ଗଳ୍ପଟି କେଉଁଠୁ ଆସିଛି ନା ଜାତକ କଥା ସଂକଳନରୁ ଆସିଅଛି। ଅନ୍ୟକୁ ଠକିବାକୁ ଚେଷ୍ଟା କଲେ ନିଜର କିପରି କ୍ଷତି ହୁଏ, ସେହି ବିଷୟରେ ଏଠାରେ ବର୍ଣ୍ଣନା କରାଯାଇଛି। ଚାଲନ୍ତୁ ଦେଖିବା ବିଷୟଟି କ'ଣ ଦେଇଛି। ଗୋଟିଏ ଗାଁରେ ଆଈ ନାତୁଣୀ ହୋଇ ଦୁଇ ଜଣ ରହନ୍ତି। ସେମାନେ ଭାରି ଦୁଃଖରେ ଚଳୁଥାନ୍ତି। ସେମାନେ ଆଗେ ବଡ଼ ଧନୀ ଥିଲେ। ବେପାର ବଣିଜ କରି ବୁଢ଼ୀର ପୁଅମାନେ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। ସୁନା ଥାଳିରେ ଖାଉଥିଲେ। ଘରେ ଘିଅ ମହୁ ବୋହି ଯାଉଥିଲା। କିନ୍ତୁ ସବୁଦିନ ତ ସମାନ ଯାଏନି। ଦିନ ବଦଳିଗଲା। କିଏ କୁଆଡ଼େ ମରି ହଜି ଗଲେ। ସମ୍ପତ୍ତି ବାଡ଼ି ସବୁ ବୁଡ଼ିଗଲା। ଏବେ ଘରେ ଲୋକ ବୋଲି ଦୁଇ ଜଣ। ତଥାପି ଦିବେଳା ଦିମୁଠା ଖାଇବାକୁ ପାଆନ୍ତିନି। ବିକି ଭାଙ୍ଗି ଖାଉ ଖାଉ ଘର ସବୁ ସରିଯାଇଥାଏ। ତାହେଲେ ପିଲାମାନେ, କ'ଣ ଏଥିରେ ଦେଇଛି ବିଷୟଟିକୁ ବୁଝିବା। ଗୋଟିଏ ଗାଁରେ ଆଈ ନାତୁଣୀ ବୋଲି ଦୁଇ ଜଣ ଲୋକ ଥାଆନ୍ତି। ସେମାନେ ବହୁତ ଦୁଃଖରେ ଚଳୁଥାନ୍ତି। ଆଗେ କ'ଣ ହେଉଥିଲା ନା ସେମାନେ ବହୁତ ଧନୀ ଘରର ଥିଲେ। ତାଙ୍କର ପୁଅମାନେ, ବୁଢ଼ୀର ପୁଅମାନେ କ'ଣ କରୁଥିଲେ ନା ସେମାନେ ବେପାର ବାଣିଜ୍ୟ କରି କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। ସେମାନେ ସୁନା ଥାଳିରେ ଖାଉଥିଲେ। ଘରେ ଘିଅ ମହୁ ବୋହିଯାଏ, ମାନେ ହେଉଛି କ'ଣ, ତାଙ୍କ ଘରେ ପ୍ରଚୁର ଟଙ୍କା ପଇସା ଥାଏ। କିନ୍ତୁ ସବୁଦିନ କ'ଣ ହୁଏ, ସମାନ ଯାଏନି। ସେମାନେ ସବୁ କୁଆଡ଼େ ମରି ହଜି ଗଲେ। ତାଙ୍କର ସବୁ ସମ୍ପତ୍ତି ବାଡ଼ି ଯାହା ଥିଲା ସିଏ ସବୁ ବି ବୁଡ଼ିଗଲା। ଏବେ କ'ଣ ହେଲା ନା ଘରେ କେବଳ ଦୁଇ ଜଣ ରହିଲେ। ସେ ହେଉଛନ୍ତି କ'ଣ, ଆଈ ଆଉ ନାତୁଣୀ। ତଥାପି ତାଙ୍କୁ ଦୁଇ ବେଳା ଖାଇବାକୁ ମିଳେ ନାହିଁ। ସେମାନେ ସବୁ ବିକି ଭାଙ୍ଗି ଖାଉ ଖାଉ ତାଙ୍କ ଘର ସବୁ ସରିଯାଇଥାଏ। ତାପରେ କ'ଣ ଦେଇଛି ନା ଦିନକର କଥା, ଆଈ ନାତୁଣୀ ବସି ଗଲା କଥା ଭାବୁଛନ୍ତି। ଯାହା ତାଙ୍କର ବିତି ଯାଇଛି ପୁରୁଣା କଥା ସବୁ ଆଈ ନାତୁଣୀ ବସିକି ତାକୁ ଭାବୁଛନ୍ତି। ଏତିକି ବେଳେ କ'ଣ ହେଇଛି ନା ସାହିରେ ବାସନ ବେପାରୀ ଡାକ ପକେଇଲା। ତମେମାନେ ଜାଣିଥିବ କି ଗାଁ ମାନଙ୍କରେ ବାସନ ବାଲା ସବୁ ଆସନ୍ତି, ସବୁ ବେପାରୀ ବିକାଳି ମାନେ ସବୁ ଆସନ୍ତି। ତ ସିଏ ସେତେବେଳେ କ'ଣ ହେଇଛି ନା ଜଣେ ବାସନ ବେପାରୀ ଆସିକି ଡାକ ପକେଇଛି କ'ଣ ନା କଂସା ପିତ୍ତଳ ବାସନ ବିକ୍ରି ବଦଳ। ତାହେଲେ କଂସା ପିତ୍ତଳ ବାସନ ସବୁ କ'ଣ କରିବ, ବିକ୍ରି କରିକି ତା ବଦଳରେ ତମେ କିଛି ଜିନିଷ ନେଇପାରିବ ବା ଟଙ୍କା ନେଇପାରିବ। କଥା କ'ଣ କି ସେଦିନ ନଈ ସେପାରି ସହରରୁ ଦୁଇ ଜଣ ବାସନ ବେପାରୀ ସେ ଗାଁକୁ ଆସିଥିଲେ। ତାହେଲେ ସେଦିନ କ'ଣ ହେଲା ନା ଦୁଇ ଜଣ ବେପାରୀ ବାସନ ବିକାଳି କ'ଣ କରିଥିଲେ ନା ସେ ଗାଁକୁ ଆସିଥିଲେ। ଗାଁ ମୁଣ୍ଡରେ ଓହ୍ଲେଇ ସେମାନେ ଠିକ୍ କରିଥିଲେ ଯେ ଜଣେ ଯେଉଁ ସାହିରେ ବାସନ ବିକୁଥିବ, ଆର ଜଣକ ସେ ସାହିକୁ ସେତେବେଳେ ଯିବ ନାହିଁ। ସେ ଭିତରୁ ଜଣେ ବଡ଼ ଚୋଠା ଲୋକ ଥିଲା। ତ ତାଙ୍କ ଭିତରେ କଥା ହେଇଥିଲା କ'ଣ ନା ଜଣେ ଯଦି ଗୋଟେ ସାହିକୁ ଯିବ, ଆଉ ଜଣେ ଆଉ ଗୋଟେ ସାହିକୁ ଯିବ, ଏକା ଜାଗାକୁ ଦୁଇ ଜଣ ଯାକ ଯିବେ ନାହିଁ। କିନ୍ତୁ ସେମାନଙ୍କ ମଧ୍ୟରୁ ଗୋଟେ ଚୋଠା ଲୋକ ଥାଏ। ସେ ପ୍ରଥମେ ଆଈ ନାତୁଣୀଙ୍କ ସାହିକୁ ବାସନ ବିକିବାକୁ ଯାଇଥାଏ। ବାସନବାଲାର ଡାକ ଶୁଣି ଆଈ ନାତୁଣୀ ତାକୁ ଘରକୁ ଡାକିଲେ। ତାଙ୍କ ଘରେ କେଉଁ କାଳରୁ ଗୋଟେ ପୁରୁଣା ଫଟା ଥାଳିଟେ ଥାଏ। କାମରେ ନ ଲାଗି ସେ ଖଣ୍ଡିକ ଏମିତି କଳା କୋତରା ହୋଇଯାଇଥାଏ ଯେ କଂସା କି ପିତ୍ତଳ କିଛି ଜଣା ପଡ଼େ ନାହିଁ କି ଅନ୍ୟ କିଛି ଜମା ବାରି ହେଉ ନଥାଏ। ବୁଢ଼ୀ ବାସନବାଲା ହାତକୁ ସେଇ ଫଟା ଥାଳିଟି ବଢ଼େଇ ଦେଲା। କହିଲା, ବାପ, ଏଇ ଖଣ୍ଡିକ ତ କାମରେ ଲାଗୁନି, ତମେ ପୁରୁଣା ବାସନ ଦାମରେ କିଣିନିଅ। ବାସନବାଲାଟି ପଚାରିଲା, ଆହେ ଆହେ, ଏଇଟା କଂସା ନା ପିତ୍ତଳ? ବାସନବାଲା କ'ଣ ପଚାରିଲା? ବାସନବାଲା ପଚାରିଲା, ଆହେ, ଏଇଟା କଂସା ନା ପିତ୍ତଳ କହିକି ପଚାରିଲା। ତ ନାତୁଣୀ ସେଠୁ କହିଲା, ତମେ ଦେଖୁନ, ଯାହା ହେଇଥିବ ସେଇ ଦାମରେ ଦେଇଦେବ। ତ ବାସନବାଲା ତ ଛେଣି, ବାସନବାଲା କ'ଣ କଲା ନା ତା ଛେଣି ମୁନରେ ଥାଳି ପଛଟା ରାମ୍ପି ଦେଲା। ଛେଣି କ'ଣରେ ପିଲାମାନେ? ଛେଣି ହେଉଛି କ'ଣ, ଏମିତି ଗୋଟେ ମୁନିଆ ଯନ୍ତ୍ରଟେ ହେଲା, ଯେଉଁଥିରେ କ'ଣ କରନ୍ତି ସବୁ ଏମିତି କୋରିକି ଦେଖନ୍ତି, ଏଇଟା ସୁନା, ରୂପା, କଂସା, ପିତ୍ତଳ, ଟିକେ ଏମିତି କୋରିଦେଲେ ସେଇଟା ଜଣା ପଡ଼ିଯାଏ। ଥାଳିର ଝଟକ ଦେଖିଦେଇ ତା ଆଖି ଝଲସି ଉଠିଲା। ସେ ମନେ ମନେ କହିଲା, ଏ ଜିନିଷଟା ୟାଙ୍କ ଘରେ ଯଦି ମାରି ନେଇଯିବି ମୋ ଭାଗ୍ୟ ବଦଳିଯିବ। ଏପରି ଭାବି ସେ କହିଲା, ହେ, ଏଇଟା ଗୋଟେ ଚିଜରେ ଚିଜ କୁ ପୁଣି ମୂଲେଇବି? ଟଙ୍କାଏ ମସାଏ ହେଲେ ବେଶୀ ହେଇଗଲା, ଟଙ୍କାଏ ମସାଏ ହେଲେ ବେଶୀ ହେଇଗଲା। ବୁଢ଼ୀ ପଚାରିଲା, ଜମାରୁ ଟଙ୍କେ? ବେପାରୀ କହିଲା, ଟଙ୍କାକୁ ବି ମହରଗ। ତାପରେ ଦେଇଛି ବୁଢ଼ୀ କହିଲା, ତାହେଲେ ଆମ ଜିନିଷ ଥାଉ, ତମେ ଯାଅ।
ଟଙ୍କେ ମସେରେ ମୁଁ ଥାଳି ପଟେ ବିକିଦେବି, ବିକିପାରିବିନି। ଟଙ୍କେ ମସେରେ ମୁଁ ଥାଳି ପଟେ ବିକି ପାରିବିନି। ବେପାରୀ ତର ଦେଖାଇ ଚାଲିଗଲା। ଭାବିଲା ଆର ସାହିରୁ ବୁଲି ଆସିଲେ ସେ ଆଈ ନାତୁଣୀଙ୍କୁ ପାଲରେ ପକେଇଦେବ। କିନ୍ତୁ ସେ ଚାଲିଯିବା ପରେ ପରେ ସେଇ ସାହିକୁ ଆର ବେପାରୀ ଜଣକ ଚାଲି ଆସିଲା। ତା ଡାକ ଶୁଣି ଏଇ ଆଈ ନାତୁଣୀ ମଧ୍ୟ ତାକୁ ଥାଳିଟି ଦେଖେଇଲେ। ସେ ଥାଳିଟି ପରୀକ୍ଷା କରି କହିଲା, ମାଉସୀ, ଏ ଚିଜ କିଣିବାକୁ ମୋ ପାଖରେ ଧନ ନାହିଁ। ବୁଢ଼ୀ ପଚାରିଲା, କି ବା ଚିଜଟାଏ ଯେ ଏକଥା କହୁଛ? ତ ବେପାରୀ କହିଲା, ମାଉସୀ, ତୁମେ ଜାଣିନା, ଏ ପଟକ ପରା ଖାଣ୍ଟି ସୁନା, ୟା ଦାମ ଲକ୍ଷେ ଟଙ୍କା ହେବ। ମୋ ପାଣ୍ଠିପତ୍ର ସବୁ ମିଶିଲେ ଟଙ୍କା 5000 ହେବନି। ନାତୁଣୀ ପଚାରିଲା, ସତରେ ଖାଣ୍ଟି ସୁନା? ଇଙ୍ଗିତ କରୁନ ତ? ଇଙ୍ଗିତ ମାନେ କ'ଣ? ମଜା, ମଜା ବା ଥଟ୍ଟା ହେଲା, ଥଟ୍ଟା କରୁନ ତ? ତ ବେପାରୀ କହିଲା, ସତ କହୁଛି, ଖାଣ୍ଟି ସୁନା। ତମେ ଏ ଥାଳି କୋଉଠୁ ପାଇଲ? କାହିଁକି ତାଙ୍କ ଘରେ ଖାଣ୍ଟି ସୁନା, ଆଗରୁ କ'ଣ ତାଙ୍କର ଟଙ୍କା ପଇସା ଥିଲା, ସେମାନେ ସୁନା ଥାଳିରେ ଖାଉଥିଲେ, ତ ସେଇଥିପାଇଁ ତାଙ୍କର ସେଇଟା କ'ଣ ସୁନା ଥାଳି ଥିଲା। ବୁଢ଼ୀ ଏଥର ତାର ଗଲା ଦିନର କଥା କହିଗଲା। ସବୁ ଶୁଣି ବେପାରୀ ଆଖିରୁ ଲୁହ ଝରି ପଡ଼ିଲା। ସେ ଯିବାକୁ ଉଠିବାରୁ ବୁଢ଼ୀ ତା ହାତ ଧରି ପକାଇଲା। କହିଲା, ବାପ, ତୁମେ ଯେଉଁ ସତ ପଦକ କହିଲ ସେ ପଦକ ଲକ୍ଷେ। ଯେତିକି ପାରୁଛ ସେତିକି ଦେଇ ତୁମେ ଏ ଥାଳିଟି ନେଇଯାଅ। ବେପାରୀ ତାର ଟଙ୍କା ପଇସା ବାସନ କୁସନ ସବୁ ବୁଢ଼ୀକୁ ଦେଇଦେଲା। କହିଲା, ମାଉସୀ, ମୋ ପାଖରେ ତ ଆଉ ନାହିଁ, ଏତିକି ରଖିଥାଅ, ବାକି ଟଙ୍କା ମୁଁ ପରେ ଆଣି ଦେବି। ବୁଢ଼ୀ ଭାରି ଖୁସି ହେଇଗଲା। ବେପାରୀ ଥାଳିଟି ଧରି ନଈକୂଳକୁ ଚାଲିଗଲା। ସେଠାରେ ଡଙ୍ଗା ଧରି ତାର ନିଜ ଜାଗାକୁ ଯିବା କଥା। କିଛି ସମୟ ପରେ ଆଗର ଚୋଠା ବେପାରୀ ଜଣକ ପୁଣି ଥରେ ସେ ସାହିକୁ ଆସିଲା। ତାର ତ ସୁନା ଥାଳି ଖଣ୍ଡକ ମାରି ନେବାକୁ ମନ। ସେ ଆସି ବୁଢ଼ୀ ଦୁଆରେ ପହଞ୍ଚିଗଲା। ଆଈ ନାତୁଣୀଙ୍କୁ ଡାକି ସେ କହିଲା, ମୋର ଫେରିବା ବେଳ ହେଇଗଲା, କାହିଁ ସେ ଥାଳିଟା ବିକିବ ପରା, ଶୀଘ୍ର ଆଣ, ସେପଟେ ଡଙ୍ଗା ଛାଡ଼ିଦେବ। ବୁଢ଼ୀ କହିଲା, ତମେ ତ ମୋଟେ ଟଙ୍କେ ମାସେ ଦେବାକୁ କହିଲ। ବେପାରୀ କହିଲା, ଆହେ ଟଙ୍କେ ନହେଲେ 2 ଟଙ୍କା ନବ, ଆଣ। ନାତୁଣୀ କହିଲା, ମୋଟେ 2 ଟଙ୍କା? ତ ବେପାରୀ ସେଇଠୁ କହିଲା, ନହେଲେ 5 ଟଙ୍କା ନବ, ଆଉ କ'ଣ, ଶୀଘ୍ର ଆଣ। ତ ବୁଢ଼ୀ କହିଲା, ମୋଟେ 5 ଟଙ୍କା? ତ ବେପାରୀ କହିଲା, ନହେଲେ 10 ଟଙ୍କା ନବ, ଆଣିଲ, ମୁଁ ଯାଏ। ଏପରି ବଢ଼ି ବଢ଼ି ବେପାରୀ 100 ଟଙ୍କା ଯାଏ ବଢ଼ିଗଲା। ଏମିତି ବଢ଼େଇ ବଢ଼େଇ ସେ 100 ଟଙ୍କା ପର୍ଯ୍ୟନ୍ତ ନେଲା। ତ ପଡ଼ିଶା ଲୋକ ଏଇ ଦର ହଙ୍କାହଙ୍କିର ଅର୍ଥ ବୁଝିପାରିଲେ ନାହିଁ। କ'ଣ ଏମିତି ବେପାରୀ 100 ଟଙ୍କା ପର୍ଯ୍ୟନ୍ତ ପଳେଇଲାଣି, ଟଙ୍କାଏ 2 ଟଙ୍କା କରି କରି, ସେମାନେ କିଛି ବୁଝିପାରୁନଥାନ୍ତି। ସେମାନେ ପଚାରିବାରୁ ବୁଢ଼ୀ ସବୁ ସତ କଥା ବୁଝେଇ ଦେଇ ଶୁଣେଇଦେଲା ଯେ ଥାଳିଟି ଆର ବାସନ ବେପାରୀ କିଣି ନେଇ ଗଲାଣି। ସେ କଥା ଶୁଣି ଏ ବାସନ ବେପାରୀ ପାଟି କରି ଉଠିଲା, ଏ ମୁଁ ମୂଲେଇଥିବା ଥାଳି ସେ କିପରି ନେଇଗଲା? ଏପରି ପାଟି କରି ସେ ନଈ କୂଳକୁ ଧାଇଁଗଲା। କିନ୍ତୁ ସେ ଗଲାବେଳକୁ ଘାଟରୁ ଡଙ୍ଗା ଛାଡ଼ିଯାଇ ମଝି ନଈରେ ହେଲାଣି। ବିଚରା ହାଁ ହତାଶ ହୋଇ ଚାହିଁ ରହିଲା। ଅନେକ ସମୟ ପରେ ତା ପାଟିରୁ ବାହାରି ପଡ଼ିଲା, ଯେ ଚାହେଁ ପରକୁ ଠକିବ, ଶେଷରେ ନିଜେ ଠକିଯିବ। ଯେଉଁ ଲୋକ ପରକୁ ଠକେ, ଶେଷରେ କ'ଣ ହୁଏ ନା ସେ ନିଜେ ଠକିଯାଏ। ତାହେଲେ ପିଲାମାନେ, ଆମେ ଏଇଠି ଲେଖକଙ୍କ ପରିଚୟ ଦେଖିବା। ଠକି ବସିଲେ ଠକିଯିବ କାହାଣୀଟି କିଏ ଲେଖିଛନ୍ତି ନା ବଂଶୀଧର ଦାସଙ୍କ ଦ୍ୱାରା ସଂଗୃହୀତ। ଆକୁ ତାହେଲେ କିଏ ଲେଖିଲେ ନା ବଂଶୀଧର ଦାସ ଲେଖିଛନ୍ତି। ଏହି ଗଳ୍ପଟି ଜାତକ କଥା ଗଳ୍ପ ସଂକଳନରୁ ଆସିଅଛି। ତାହେଲେ ଏଇ ଗଳ୍ପଟି କେଉଁଠୁ ଆସିଛି ନା ଜାତକ କଥା ସଂକଳନରୁ ଆସିଅଛି। ଅନ୍ୟକୁ ଠକିବାକୁ ଚେଷ୍ଟା କଲେ ନିଜର କିପରି କ୍ଷତି ହୁଏ, ସେହି ବିଷୟରେ ଏଠାରେ ବର୍ଣ୍ଣନା କରାଯାଇଛି। ତ ପିଲାମାନେ, ଏହା ଥିଲା ଆଜିର ଭିଡ଼ିଓ। ଯଦି ତୁମମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ please do like, share and subscribe my channel. ମୁଁ ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ ସହିତ। Till then, take care, bye bye.